ଆଜିକାଲି ଯାହାକୁ ଦେଖିବେ, ସମସ୍ତଙ୍କ ହାତରେ କେବଳ ମୋବାଇଲ ହିଁ ପାଇବେ। ଦିନସାରା ଲୋକମାନେ ମୋବାଇଲ ଧରିବାକୁ ବେଶ୍ ପସନ୍ଦ କରିଥାନ୍ତି। ସେ ସୋସିଆଲ ମିଡ଼ିଆ ବ୍ୟବହାର କରିବା ହେଉ କି ପାଠ ପଢ଼ିବା ହେଉ, ସମସ୍ତଙ୍କର ଜରୁରୀ ଥାଏ ମୋବାଇଲ ଫୋନ୍। ତେବେ ଆପଣମାନେ କେବେ ଭାବିଛନ୍ତି କି ମୋବାଇଲ ଧରିଲେ ପୁଣି କିଛି ଭୟଙ୍କର ରୋଗ ହୋଇପାରେ? ଆଜ୍ଞା ହଁ, ମୋବାଇଲ ବ୍ୟବହାର କଲେ ଏକ ଭୟଙ୍କର ରୋଗ ହୋଇପାରେ। ମୋବାଇଲ ଧରିବାର ଅଭ୍ୟାସ କ୍ୟାନ୍ସରର ଆଶଙ୍କାକୁ ବଢ଼ାଇଥାଏ। ଆଜିକାଲି କର୍କଟ ଭଳି ରୋଗ ବହୁତ ବୃଦ୍ଧି ପାଇଛି। ଆଉ ପୁଣି ଏହାର ସବୁଠାରୁ ବଡ଼ କାରଣ ହେଉଛି ଖରାପ ଜୀବନଶୈଳୀ। ଅତ୍ୟଧିକ ମଦ୍ୟପାନ, ଧୂମପାନ, ବ୍ୟାୟାମ ନ କରିବା, ଖରାପ ଖାଇବା ଅଭ୍ୟାସ ଯୋଗୁଁ କର୍କଟ ଭଳି ଗମ୍ଭୀର ରୋଗର ଆଶଙ୍କା ବେଶ୍ ବଢ଼ିଯାଇଥାଏ। ଆଉ ଏହି କ୍ୟାନ୍ସର ରୋଗ ପାଇଁ ପ୍ରତିବର୍ଷ ଲକ୍ଷ ଲକ୍ଷ ଲୋକ ମୃତ୍ୟୁବରଣ କରିଥାନ୍ତି। କହିବାକୁ ଗଲେ ଅନେକ ପ୍ରକାରର କର୍କଟ ରୋଗ ରହିଛି। ଫୁସ୍ଫୁସ୍ କର୍କଟ, ଚମ କର୍କଟ, ସ୍ତନ କର୍କଟ, କୋଲୋନ କର୍କଟ, ଏଭଳି ଅନେକ ପ୍ରକାର କର୍କଟ ରହିଛି। ତେବେ ଏହି କର୍କଟ ରୋଗ ହେଲା ପରେ ଶରୀରରେ କୋଷଗୁଡ଼ିକ ଅତି ଶୀଘ୍ର ଏବଂ ଅସ୍ୱାଭାବିକ ଭାବରେ ବଢ଼ିବାରେ ଲାଗିଥାଏ ଏବଂ ଏହି କାରଣରୁ ହିଁ ଶରୀର ଯନ୍ତ୍ରଣା ଆରମ୍ଭ କରେ। ଯଦି ଏହି କର୍କଟ ରୋଗକୁ ଶୀଘ୍ର ଚିହ୍ନଟ କରାଯାଏ, ତେବେ ଏହାର ଚିକିତ୍ସା ସମ୍ଭବ ହୋଇଥାଏ। ନଚେତ୍ ସମୟ ବଢ଼ିବା ସହିତ ଏହି କର୍କଟ ରୋଗ ସାଂଘାତିକ ଅବସ୍ଥା ହୋଇଥାଏ। ଆଉ ଏଭଳି ପରିସ୍ଥିତିରେ ପ୍ରଥମ କାରଣ ହେଉଛି ଲୋକଙ୍କର ଜୀବନଶୈଳୀ। ତେବେ ଏଠାରେ ଦେଖିବାକୁ ଗଲେ ପ୍ରଥମ କାରଣ ହେଉଛି ଅଧିକ ମୋବାଇଲ ବ୍ୟବହାର କରିବା। ଆଜିକାଲି ଲୋକମାନେ ଦିନସାରା ମୋବାଇଲ କିମ୍ବା ଲ୍ୟାପଟପ୍ରେ କାମ କରିଥାନ୍ତି। ମୋବାଇଲ ଏପରି ଏକ ଜିନିଷ ଯାହା ବିନା କେହି ବି ବଞ୍ଚିବାକୁ ଚାହାନ୍ତି ନାହିଁ। କିନ୍ତୁ ଆପଣ ଜାଣନ୍ତି କି ଅଧିକ ମୋବାଇଲ ବ୍ୟବହାର କରିବା ସ୍ୱାସ୍ଥ୍ୟ ପାଇଁ ଭଲ ନୁହେଁ? ଯେଉଁମାନେ ଯେତେ ଅଧିକା ସମୟ ମୋବାଇଲ ବ୍ୟବହାର କରୁଛନ୍ତି, ସେମାନଙ୍କ ପାଇଁ ଏହା ଅଧିକ କ୍ଷତିକାରକ। କାରଣ ମୋବାଇଲ ବ୍ୟବହାର କରିବା ଫୋନ୍ରୁ ରେଡ଼ିଓ ଫ୍ରିକ୍ୱେନ୍ସି ଶକ୍ତି ନିର୍ଗତ ହୋଇଥାଏ, ଯାହାକି ସ୍ୱାସ୍ଥ୍ୟ ପାଇଁ କ୍ଷତିକାରକ ବୋଲି ପ୍ରମାଣ କରାଯାଇଛି। ଅଧିକ ମୋବାଇଲ ବ୍ୟବହାର କରିବା ଦ୍ୱାରା କର୍କଟ ରୋଗ ହେବାର ସମ୍ଭାବନା ମଧ୍ୟ ବଢ଼ିଥାଏ। ଏହା ସହିତ ମୋବାଇଲ କିମ୍ବା ଲ୍ୟାପଟପ୍ ଚାର୍ଜିଂରେ ଥିବା ସମୟରେ ଆମକୁ ତାଠାରୁ ଦୂରେଇ ରହିବା ଉଚିତ। ଅଧିକାଂଶ ସମୟରେ ଲୋକମାନେ ବ୍ୟସ୍ତତା ଭିତରେ ମୋବାଇଲ କିମ୍ବା ଲ୍ୟାପଟପ୍କୁ ଚାର୍ଜିଂରେ ରଖି କାମ କରୁଥାନ୍ତି, ଯାହାକି ସେମାନଙ୍କ ପାଇଁ ଅତ୍ୟନ୍ତ କ୍ଷତିକାରକ। ମୋବାଇଲ କିମ୍ବା ଲ୍ୟାପଟପ୍ ଚାର୍ଜରେ ବସିଥିବା ସମୟରେ ଯଦି ଆମେ ପରୀକ୍ଷା କରିବା, ତେବେ ଏହାର ରେଡ଼ିଓ ଫ୍ରିକ୍ୱେନ୍ସି ଶକ୍ତି ଖୁବ୍ ଅଧିକ ଥାଏ, ଯାହାକି ଆମ ଶରୀର ପାଇଁ ଖୁବ୍ ଭୟଙ୍କର ମଧ୍ୟ। ତେବେ ଏଭଳି ପରିସ୍ଥିତିରେ ସମସ୍ତଙ୍କୁ ନିଜ ଜୀବନଶୈଳୀ ପ୍ରତି ଯତ୍ନବାନ ହେବା ସହିତ ଏଭଳି କିଛି ଭୁଲ କରିବା ଉଚିତ ନୁହେଁ, ନଚେତ୍ ପରିଣାମ ଭୟଙ୍କର ହୋଇଥାଏ। Bureau report, Odisha Bhaskar.